ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 15 ପ୍ରକାରର ନୂଆ ଜବ୍ ବାହାରିବାର ଅଛି। ଓକେ, ତ ସେଇ ଜବ୍ ଗୁଡ଼ିକ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଡିଟେଲ୍ସ କହିବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖିନିଅନ୍ତୁ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଦେଇଛି "Tentative annual calendar of examination for the year 2021 to 22." Okay, ଏଇଟା ଗୋଟେ ଆନୁଆଲ୍ କ୍ୟାଲେଣ୍ଡର ନୋଟିସ୍ ଦେଇଛି। ଓକେ, ସେଇ ନୋଟିସ୍ଟି କ'ଣ ରହିଛି, ଏବେ ଆମେ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟିସ୍ଟି ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ 15ଟା ପ୍ରକାରର ଜବ୍ ଏଠି ଦେଇଛି ଆସିବ ବୋଲି। ଓକେ, ତ ଡେଟ୍ ୱାଇଜ୍ ସବୁ ମେନସନ୍ ହେଇଛି, କେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ କ୍ଲୋଜିଂ ଡେଟ୍ କେବେ, ଏକ୍ଜାମ୍ ଡେଟ୍ କେବେ, ସବୁ ଦେଇଛି। ତ ଏଇ ନୋଟିସ୍ଟିକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୋର ଟେଲିଗ୍ରାମ ଚ୍ୟାନେଲରୁ ବି ଡାଉନଲୋଡ଼ କରିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ 15 ପ୍ରକାର ଜବ୍, ଏଇଟା ଆପଣଙ୍କର ପ୍ରତିବର୍ଷ ଆପଣଙ୍କର ବାହାରୁଛି ଏବଂ ଏଇଟା ଆପଣଙ୍କର ଆସନ୍ତା ବର୍ଷ ପାଇଁ ସେ କ୍ୟାଲେଣ୍ଡରଟି ଦେଇଛନ୍ତି। ଏବଂ ଆପଣମାନେ ଏବେଠାରୁ ହିଁ ଏଇ ଏକ୍ଜାମ୍ ଗୁଡ଼ିକ ପାଇଁ ପ୍ରିପାରେସନ୍ ହେଇକି ରୁହନ୍ତୁ, ଆପଣଙ୍କର ବହୁତ ପ୍ରଫିଟ୍ ହେବ। ଓକେ, ତ ଏବେ ଦେଖିବା କ'ଣ କ'ଣ ରହିଛି ଆପଣଙ୍କର ପୋଷ୍ଟ ଗୁଡ଼ିକ। ଓକେ, ତ ଦେଖନ୍ତୁ, ପ୍ରଥମେ Combined Graduate Level Examination. Okay, ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ 23/12/2021ରେ ଆସିବ ଏବଂ ତା'ର କ୍ଲୋଜିଂ ଡେଟ୍ ରହିବ 23/1/2022ରେ। ଓକେ, ଏବଂ ତା'ର ଏକ୍ଜାମ୍ ହେବ ଏପ୍ରିଲ 22ରେ। ଏବଂ ନେକ୍ସଟ ଦେଖନ୍ତୁ, Combined Higher Secondary 10th +2 level examination। ଏଇଟାର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ 1/2/2022ରେ ଏବଂ କ୍ଲୋଜିଂ ଡେଟ୍ ଅଛି ଆପଣଙ୍କର 7/3/2022 ଏବଂ ତା'ର ଏକ୍ଜାମ୍ ଡେଟ୍ ଦେଇଛି ମେ 22ରେ। ନେକ୍ସଟ ଅଛି ଦେଖନ୍ତୁ, Multi Tasking Non Technical Staff Examination ଅଛି। ତାର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 22/3/2022 ଏବଂ କ୍ଲୋଜିଂ ଡେଟ୍ ରହିଛି 30/4/2022 ଏବଂ ଡେଟ୍ ଅଫ୍ ଏକ୍ଜାମ୍ ରହିଛି ଜୁନ୍ 22ରେ। ନେକ୍ସଟ ଅଛି ଦେଖନ୍ତୁ, Selection Post Examination Phase 10, Phase 9, Phase X। Okay, ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଅଛି 10/5, 10/5/2022ରେ ଅଛି ଏବଂ କ୍ଲୋଜିଂ ଡେଟ୍ ଅଛି ଆପଣଙ୍କର 9/6/2022ରେ। ଡେଟ୍ ଅଫ୍ ଏକ୍ଜାମ୍ ଦେଇଛି ଜୁଲାଇ 22ରେ ଆପଣଙ୍କର ହେବ ବୋଲି ଦେଇଛି। ନେକ୍ସଟ କ'ଣ ଦେଖନ୍ତୁ, ନେକ୍ସଟ ଅଛି Recruitment of Head Constable in Delhi Police। Delhi ପୋଲିସରେ ଆପଣଙ୍କର ହେଡ଼୍ କନେଷ୍ଟବଲ୍ ବି ବାହାରିବ ଏବଂ ତା'ର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆପଣଙ୍କର 17/5/2022ରେ ଆପଣଙ୍କର ଆସିବ ଏବଂ କ୍ଲୋଜିଂ ଡେଟ୍ ତା'ର ରହିବ 16/2/2022 ପର୍ଯ୍ୟନ୍ତ ଏବଂ ଏକ୍ଜାମ୍ ଡେଟ୍, ତା'ର ଏକ୍ଜାମ୍ ହେବ ସେପ୍ଟେମ୍ବର 22ରେ। ଓକେ, ତ ନେକ୍ସଟ କ'ଣ ଦେଖିବା। ନେକ୍ସଟ ଅଛି ଆପଣଙ୍କର Recruitment of Constable Driver in Delhi Police। ଆପଣଙ୍କର ଡ୍ରାଇଭର ମଧ୍ୟ ଦିଲ୍ଲୀ ପୋଲିସରେ ବାହାରିବାର ଅଛି ଏବଂ ସେଇଟା ତା'ର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଅଛି 27/6/2022ରେ ଆପଣଙ୍କର ଆସିବ ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 26/7/2022 ଏବଂ ତା'ର ଏକ୍ଜାମ୍ ହେବ ଅକ୍ଟୋବର 2022ରେ। ନେକ୍ସଟ ପୋଷ୍ଟଟି କ'ଣ ରହିଛି ଦେଖିବା। ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର Recruitment of Head Constable in Delhi Police। Head Constable ବି ବାହାରିବାର ଅଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିବ 4/7/2022 ଦିନ ଏବଂ ତା'ର କ୍ଲୋଜିଂ ଡେଟ୍ ରହୁଛି 3/8/2022 ଏବଂ ତା'ର ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର ନଭେମ୍ବର 22ରେ। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ିକ, ଏଗୁଡ଼ିକ ଖାଲି ବର୍ତ୍ତମାନ ଡେଟ୍ ଦେଇଛି। ସେ ଯେତେବେଳେ ନୋଟିଫିକେସନ୍, ଡିଟେଲ୍ସ ନୋଟିଫିକେସନ୍ ଦେବେ, ତ ମୁଁ ଇଣ୍ଡିଭିଜୁଆଲି ସବୁ ପୋଷ୍ଟର ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି, କ'ଣ କ'ଣ ତା'ର ଇଲିଜିବିଲିଟି କ୍ରାଇଟେରିଆ ରହିବ। ଓକେ, ତ ଇଲିଜିବିଲିଟି କ୍ରାଇଟେରିଆ କହିଲେ ଆପଣଙ୍କର ଏଠି ମାନେ ଗ୍ରାଜୁଏସନ୍ ପିଲା ବି ପକାଇ ପାରିବେ, 10th ପିଲା ବି ପକାଇ ପାରିବେ, +2 ପିଲାମାନଙ୍କ ପାଇଁ ବି ପୋଷ୍ଟ ଅଛି। ସେମାନେ ଗୋଟେ ଓନ୍ଲି ଗୋଟେ ନୁହେଁ, ପ୍ରାୟ ଆପଣଙ୍କର ପକାଇ ପାରିବେ ଏଥିରେ ପୋଷ୍ଟ। ଓକେ, ତ ନେକ୍ସଟ ପୋଷ୍ଟ କ'ଣ ଦେଖିବା। ନେକ୍ସଟ ପୋଷ୍ଟ ଅଛି ଆପଣଙ୍କର Sub Inspector in Delhi Police। ଆପଣଙ୍କ ସବ୍ ଇନ୍ସପେକ୍ଟର ବି ବାହାରିବାର ଅଛି, ଯେଉଁଟାକି 14/8/2022ରେ ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ 13/9/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଡିସେମ୍ବର 22ରେ ଏକ୍ଜାମ୍ ହେବ। ନେକ୍ସଟ କ'ଣ ଦେଖନ୍ତୁ, Junior Hindi Translator, Junior Translator and Senior Hindi Translator examination ବି ଆପଣଙ୍କର ହେବାର ଅଛି, ଯେଉଁଟାକି 22/8/2022ରେ ତା'ର ଡିଟେଲ୍ସ ନୋଟିଫିକେସନ୍ ଆସିବ ଏବଂ ଲାଷ୍ଟ ଡେଟ୍ ରହିଛି 21/9/2022ରେ ଏବଂ ତା'ର ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର ଡିସେମ୍ବର 22ରେ। ନେକ୍ସଟ କ'ଣ ପୋଷ୍ଟ ଦେଖନ୍ତୁ, Recruitment of MTS Civilian in Delhi Police। Okay, MTS ସିଭିଲିଆନ୍ର ବି ଦିଲ୍ଲୀ ପୋଲିସରେ ପୋଷ୍ଟ ବାହାରିବାର ଅଛି, ଯେଉଁଟାକି 11/10/2022ରେ ଆପଣଙ୍କର ବାହାରିବ ଏବଂ 15/11/2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଫେବୃଆରୀ 23ରେ ଏକ୍ଜାମ୍ ହେବ। ଏବେଠାରୁ ଯଦି ଆପଣମାନେ ପ୍ରିପେୟାର ଷ୍ଟାର୍ଟ କରିଦେବେ, ତ ଆପଣଙ୍କ ପାଖରେ ବହୁତ ସମୟ ଅଛି। ଓକେ, ତ ଆପଣମାନେ ଆରାମସେ ପ୍ରିପାରେସନ୍ କଲେ ଏତିକି ଜବ୍ ଭିତରୁ ନିହାତି ଭାବରେ ଆପଣ ପାଇଯିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ପୋଷ୍ଟ ରହିଛି। Junior Engineer Civil, Mechanical, Electrical and Quantity Surveying and Contract Examination। ଆପଣଙ୍କର ଜୁନିୟର ଇଞ୍ଜିନିୟର ବି ଆପଣଙ୍କର ପୋଷ୍ଟ ବାହାରିବାର ଅଛି।
28/11/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଏବଂ 27/12/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଏବଂ ମାର୍ଚ୍ଚ 23ରେ ଆପଣଙ୍କର ଏକ୍ଜାମ୍ ହେବ। ନେକ୍ସଟ ଅଛି ଦେଖନ୍ତୁ, Stenographer grade C and D। ଆପଣଙ୍କ ଷ୍ଟେନୋଗ୍ରାଫର ପୋଷ୍ଟ ବି ବାହାରିବାର ଅଛି, ଯେଉଁଟାକି 5/12/2021 ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ 31/12/2023ରେ ଆପଣଙ୍କର 31/12/2023ରେ ତା'ର ଲାଷ୍ଟ ଡେଟ୍ ରହିବ ଏବଂ ଏପ୍ରିଲ 2023, ସରି, ଏପ୍ରିଲ 23ରେ ଆପଣଙ୍କର ଏକ୍ଜାମଟି ହେବ। ଇଏ ଥିଲା ଷ୍ଟେନୋଗ୍ରାଫର। ନେକ୍ସଟ ପୋଷ୍ଟ ଦେଖନ୍ତୁ, Recruitment of constable executive male and female in Delhi Police. Okay, constable executive ଆପଣଙ୍କର ଏଇଟା 9/1/2023ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି ଏବଂ 12/2/2023ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଏଠି ସେ ଦେଇଛି। ଏବଂ 12/2 ନୁହଁ, 12/2/2023 ଆପଣଙ୍କର ଲାଷ୍ଟ ଡେଟ୍ ଏବଂ ମେ 23 ଯେଉଁଟା, ସେଇଟା ଆପଣଙ୍କର ଏକ୍ଜାମ୍ ଡେଟ୍। ଏବଂ ଲାଷ୍ଟ ରହିଛି ଆପଣଙ୍କ କନେଷ୍ଟବଲ୍ ଜିଡି। ଏବେ କିଛି ମାସ ପୂର୍ବରୁ ଜିଡି ବି ବାହାରିଥିଲା ଏବଂ ସେ ଜିଡ଼ିରେ ପୁଣି ଆଉ ଥରେ ବି ବାହାରିବ ଆପଣଙ୍କର 2023ରେ ବୋଲି ସେ ନୋଟିସ୍ରେ ବାହାର କରିଛନ୍ତି। ଓକେ, ତ ଏଥର ଯେଉଁମାନଙ୍କର ଜିଡି ହେଇନାହିଁ, ଆପଣମାନେ ନେକ୍ସଟ ମାନେ 2023 ପାଇଁ ବି ରେଡ଼ି ହେଇକି ରହିଯାଆନ୍ତୁ। ଓକେ, ତ ଫର୍ମ ପକାଇ ଚାଲନ୍ତୁ, ଆପଣଙ୍କର ଯେବେ ହେଲେ ବି ଆପଣଙ୍କ ନିହାତି ଭାବରେ ଆପଣଙ୍କର ଜବ୍ ହେଇଯିବ। ଓକେ, ହାର ମାନିବାର ନାହିଁ। ଏବଂ ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି ଆପଣଙ୍କର 23/2/2023 ପର୍ଯ୍ୟନ୍ତ। ଆପଣଙ୍କର ସେଇଦିନ ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ SSC ଜିଡ଼ିର ଏବଂ ଆପଣଙ୍କର 31/3/2023 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିବ। ଜୁନ୍ 23ରେ ତା'ର ଏକ୍ଜାମ୍ ହେବ। ଓକେ, ତ SSC GD ପାଇଁ ଆପଣମାନେ ଜୁନ୍ 23 ପର୍ଯ୍ୟନ୍ତ, 2023 ମସିହା ଜୁନ୍ ମାସରେ ଯାଇକି ତା'ର ଏକ୍ଜାମ୍ ହେବ। ତ ସେଇ ଅନୁସାରେ ଆପଣମାନେ ଏବେଠାରୁ ପ୍ରିପେୟାର, ପୁରା ଫୁଲ୍ ପ୍ରିପେୟାର ହେଇକି ରେଡ଼ି ହେଇକି ଥାଆନ୍ତୁ। ଓକେ, ତ ଏତିକି ଥିଲା ସେଇ 15ଟି ପୋଷ୍ଟ ଆପଣଙ୍କର, ଯେଉଁଟାକି ନେକ୍ସଟ ଇୟର୍ରେ ବାହାରିବାର ଅଛି ଏବଂ ଏଇଟା ସବୁ ବର୍ଷ ବାହାରୁଛି। ଓକେ, ଏବଂ ଯେତେବେଳେ ୟାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ମୁଁ ଇଣ୍ଡିଭିଜୁଆଲି ପୋଷ୍ଟର ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ତା'ର ଇନଫର୍ମେସନ୍ ଗୁଡ଼ିକୁ ଆପଣଙ୍କୁ ଇଣ୍ଡିଭିଜୁଆଲି ଦେଇଦେବି ଭିଡ଼ିଓରେ। ଓକେ, ତ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଯେଉଁଟା, ଏଇଟା ଆପଣଙ୍କର ଗ୍ରାଜୁଏସନ୍ ପିଲା ପକାଇବେ ଏବଂ combine higher secondary education 10th +2 ଏବଂ ଏଇଟା 10th। ଏଥିରେ ଆପଣଙ୍କର ଦେଖନ୍ତୁ, 10th +2 ପିଲା ନିଶ୍ଚିନ୍ତ ଭାବରେ ପକାଇ ପାରିବେ। 10th ମାନଙ୍କ ପାଇଁ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ଟା 10th ବାଲା, ଓନ୍ଲି 10th ଯେଉଁମାନେ କରିଥିବେ, ସେମାନଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପକାଇ ପାରିବେ ଏବଂ SSC GD ମଧ୍ୟ ଆପଣମାନେ ଏଥିରେ ପକାଇ ପାରିବେ, 10th ପିଲାମାନେ ଯେଉଁମାନେ 10th ମାନେ ଅଛନ୍ତି ପାସ୍ କରିକି ଖାଲି। ଓକେ, ତ ଏଇ ଥିଲା ମାନେ କ୍ୟାଲେଣ୍ଡରଟି, ମାନେ ଆନୁଆଲ୍ କ୍ୟାଲେଣ୍ଡରଟି। ତ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କରିନେବେ ଏଇ ଜବ୍ ବିଷୟରେ, କାରଣ ବହୁତ ପିଲା ବି ୱେଟ୍ କରିକି ରହୁଛନ୍ତି, ଜାଣିପାରୁନାହାନ୍ତି। ତ ଆପଣମାନେ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଓକେ।